ସାବିତ୍ରୀ ଆଗକୁ ଆସିବା ପାଇଁ ଯାଉଛି। ସାବିତ୍ରୀରେ ଯେମିତି ଗୋଟେ ହଜବେଣ୍ଡ ନିଜ ୱାଇଫକୁ ଗିଫ୍ଟ ଦିଏ, ଠିକ୍ ସେମିତି ଜୀ ସାର୍ଥକ ଗୋଟେ ନୂଆ ଭେଟି ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ଏଇ ସାବିତ୍ରୀରେ, ସତ୍ୟବାନର ସ୍ୱର୍ଗ ଯାତ୍ରା। ମାନେ ଆମେ ଷ୍ଟୋରି ତ ସମସ୍ତେ ଶୁଣିଛୁ କି କେମିତି ସାବିତ୍ରୀ ଯାଇକି ସତ୍ୟବାନଙ୍କୁ ପୁଣି ଥରେ ଯମ ପାଖରୁ ଫେରେଇକି ଆଣିଥିଲେ। ସେଇ ଷ୍ଟୋରିର ଟିକେ ମଡର୍ଣ୍ଣାଇଜ ଭର୍ଜନ, ମାନେ ଆଜିକା ଡେଟ୍ର ସାବିତ୍ରୀ ଯଦି ତା ସତ୍ୟବାନଙ୍କୁ ଯମ ନେଇଯାଆନ୍ତି, ତାହେଲେ କେମିତି ଯମଙ୍କ ସହିତ ଲଢ଼ିକି ତାଙ୍କୁ ନେଇକି ଆସିବେ, ସେଇ ଷ୍ଟୋରି ଉପରେ ଆମର ଏଇ ପୁରା ମୁଭିଟା ଆଧାରିତ ଅଛି। ହେଲେ ଏଇଟା ଗୋଟେ ବହୁତ ମଡର୍ଣ୍ଣାଇଜଡ ୱେରେ ଅଛି ଆଉ ଏଇଥିରେ ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜଟେ ବି ଅଛି, ଯେଉଁଟାକି ଆପଣ ପୁରା ମୁଭି ଦେଖିଲେ ଜାଣିବେ। ୟେଟ୍ ଏଇଟା ଜମା ବି ସିରିୟସ୍ ନୁହଁ, ବହୁତ କମେଡ଼ି, କାହିଁକିନା ଆମେ ଯେତେବେଳେ ସୁଟିଂ କରୁଥିଲୁ ଆମେ ନିଜେ ବହୁତ ହସିଛୁ। ତ ବହୁତ କମେଡ଼ି ମୁଭିଟା, ବହୁତ ସୁନ୍ଦର ମୁଭିଟା, ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ ବୋଲି ଆମର ଆଶା।
ତ ସତ୍ୟବାନର ସ୍ୱର୍ଗ ଯାତ୍ରା, ତ ସତ୍ୟବାନଙ୍କୁ ଆପଣ ଫେରେଇ ପାରିଛନ୍ତି ଫିଲ୍ମରେ ନା ନାଇଁ?
ସେଇଟା ତ ଆପଣ ମୁଭି ଦେଖିଲେ ଜାଣିବେ ନା ଫେରେଇ ପାରିଛି ନା ନେବେ କି। ମୁଁ ମୋର ପୁରା ଚେଷ୍ଟା କରୁଛି। ମୁଁ ଜମାକୁ ଏତେ ବିରକ୍ତ କରିଦେଇଛି କି ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ।
କଳି
ଖାଲି ଯମକୁ କରିଛନ୍ତି ନା ସତ୍ୟବାନ? କାରଣ ସତ୍ୟବାନ ରାଗି ଯାଇଛନ୍ତି।
ସତ୍ୟବାନଙ୍କୁ ବି କରିଦେଇଥିଲି, ସେଇଥିପାଇଁ ସେ ପଳେଇଥିଲେ। ଅବଶ୍ୟ ତାଙ୍କୁ ପ୍ରମିସ୍ କରିଛି ଆଉ କରିବିନି, ହେଲେ ମୁଁ କ'ଣ ସୁଧୁରିବି?
ତାହେଲେ ଏଠୁ ଜଣାପଡୁଛି ସବୁ ସାବିତ୍ରୀ ଏଇଭଳିଆ। ସତ୍ୟବାନକୁ ଏତେ କରିଛନ୍ତି କଷ୍ଟ, କେହି ରହିପାରୁନାହାନ୍ତି ସାବିତ୍ରୀ ମାନଙ୍କ।
ହଁ, ସାବିତ୍ରୀ ସେଇଭଳିଆ, ହେଲେ ସାବିତ୍ରୀ ସେତିକି ଭଲ ପାଆନ୍ତି ବୋଲି ଯମଙ୍କ ସହିତ ଲଢ଼ିକି ବି ସତ୍ୟବାନଙ୍କୁ ନେଇ ଆସନ୍ତି।
କିନ୍ତୁ କଳିଯୁଗର ସାବିତ୍ରୀ ଟିକେ ନିଆରା। କିନ୍ତୁ ସାମାନ୍ୟ ସେଉ ପାଇଁ ବି ସ୍ୱାମୀ ଚାହୁଁଛନ୍ତି କି ଯମ ପାଖକୁ ଯିବେ ବୋଲି।
ହଁ, ଆରେ ସାବିତ୍ରୀଟା ମାନେ ସେଉ ତ ଆଣିବ ନା, ସେତିକି ତ ମୁଁ ମାଗିବି। କଣ ଭୁଲ କଲି ମାଗିକି ସେଉ ଟିକେ?
ଏ ସ୍ୱାମୀର ବଜେଟ ନାହିଁ, ଆମେ ଯାହା ଦେଖିଲୁ ସେଉ ପାଇଁ ସ୍ୱାମୀ।
ସିଏ ସେଇଟା ସିଏ ବୁଝିବେ ନା, ସେଇଟା ସାବିତ୍ରୀ କାଇଁ ବୁଝିବ? ସାବିତ୍ରୀ ଖାଲି ବ୍ରତ ରଖିବ, ସେଉ ଖାଇବ।
କିନ୍ତୁ ସାବିତ୍ରୀର ଘରୁ, ବାପ ଘରୁ ଆସିବା କଥା ଏ ଭାରଟା, ତ ସ୍ୱାମୀଙ୍କ ଉପରେ ଏତେ ଟେନସନ, ଏତେ ପ୍ରେସର କଣ ପାଇଁ?
ହୁଁ। ସେ ବା ପ୍ରେମ କରି ମତେ ଭଲ ପାଇଛନ୍ତି, ମୋ ବାପା କଣ ପଠେଇବେ ଭାର?
ତାହେଲେ କଟୁ କଟ ଘର ସାଙ୍ଗ।
ହଁ, ସେ ପ୍ରେମ କରି ବାହା ହେଇଛନ୍ତି, ମତେ କେମିତି ରଖିବେ ସେ ଜାଣିଥିବେ, ମୁଁ କାହିଁ ବୁଝିବି?
ପ୍ରେମ କରି ବାହା ହେଲ, ସବୁ ଦଉଛି। ତାହେଲେ ଏଇ କଥା ଶୁଣିବା ପରେ ପ୍ରେମ କରିବାକୁ ପୁଅମାନେ ଡରିବେ।
ନା ନା, ଜମା ଡରିବେନି। କଣ ଟିକେ ସେଉ ଆଣିପାରିବେନି? ଆଉ ଯୋଉ ବ୍ରତ ରଖୁଛନ୍ତି ସାବିତ୍ରୀ ମାନେ, ସେଇଟା କଣ ପୁଣି?
ସେଉ କିଲୋ 200 250 ଟଙ୍କା ହେଲାଣି, କୁଆଡ଼ୁ ଆସିବ?
ଏ
ହଉ ଚଳିବ।
କଣ ସେଉ ପ୍ରେମ?
ସାବିତ୍ରୀ ପାଇଁ ଯୋଉ ବେପାରୀ ମାନେ ସାବିତ୍ରୀ ପାଇଁ ଯୋଉ ରେଟ୍ ବଢେଇ ଦଉଛନ୍ତି, ୟାର ପ୍ରଭାବଟା ସିଧା ସତ୍ୟବାନଙ୍କ ଉପରେ ପଡୁଛି।
ହଁ, ସେଇଟା ଟିକେ ଗୋଟେ ଦିନ ତ ବର୍ଷକୁ, କଣ ହେଇଗଲା, ପଡୁ ପ୍ରଭାବ, ଚଳିବ।
ଆଚ୍ଛା, ସତ୍ୟବାନ ପାଇଁ ଆଉ କଣ କରୁଛନ୍ତି ସବୁ?
ସତ୍ୟବାନଙ୍କ ପାଇଁ ତ ଯାଇକି ଯମଙ୍କ ସହିତ ଲଢିଦେଲି, ତାଠୁ ଅଧିକ ଆଉ କଣ କରିବି?
କିନ୍ତୁ ଆପଣ ଯଦି ସେ ସେଉ ଦୋକାନୀ ସହିତ ଲଢିଥାନ୍ତେ, ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖରେ ରହିଥାନ୍ତେ।
ନା ନା, ସେ ଜମା ପଇସା କମେଇ ନଥାନ୍ତି। ସାବିତ୍ରୀ ତାଙ୍କ ବେପାର ସମୟ, ସେ କାହିଁ ପଇସା କମେଇବେ?
ଆଚ୍ଛା, ଘରେ ଏଇଟା କେମିତି ସପୋର୍ଟ କରନ୍ତି ସବୁ?
ସେ ଘରେ ସମସ୍ତେ ସପୋର୍ଟ କରନ୍ତି, ସେମିତି କିଛି ନା।
କିଛି କୁହନ୍ତିନି କାହିଁ ତମେ ସତ୍ୟବାନ ଏମିତି କରୁଛୁ?
ନା ନା।
ଏତେ ନିଷ୍ଠୁର।
ହଁ, ସତ୍ୟବାନ ସେମିତି ଦରକାର, ନହେଲେ ସତ୍ୟବାନ ଯୋଉ ମିଛ କହୁଛନ୍ତି, ଧରା ପଡିଯାଉଛନ୍ତି।
ତ କଣ କହିବେ ତାହେଲେ, ସଣ୍ଡେରେ ଆସୁଛି ଫିଲ୍ମଟି, ଫିଲ୍ମ ଦେଖିବେ?
ବାସ୍ ଏତିକି ହିଁ କହିବି କି ବହୁତ ସୁନ୍ଦର କାହାଣୀ, ଆପଣ ଥରେ ଦେଖିଲେ ଜମା ବି ଛାଡ଼ିକି ଯାଇପାରିବେନି। ତ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ରବିବାର 25 ତାରିଖ ସନ୍ଧ୍ୟା 6:30ରେ ସତ୍ୟବାନର ସ୍ୱର୍ଗ ଯାତ୍ରା, କେବଳ ଆଉ କେବଳ ଜୀ ସାର୍ଥକରେ।
ଆଚ୍ଛା, ରିଏଲରେ ସତ୍ୟବାନ କେମିତି କଣ?
ରିଏଲ ସତ୍ୟବାନ ନାହାନ୍ତି, ଦେଖିବା ଯେବେ ଆସିବେ ସେବେ କହିଦେବି ଆଉ।
ତାଙ୍କ ସହିତ ସେମିତି କରିବେନି ତ?
ତ ନା ନା, ସେମିତି କରିବି,
ସିରିଏଲ ବୋଲି ଆପଣ ପଳେଇ ଯାଉଛନ୍ତି, ଜମପୁର ପଳେଇ ଯାଉଛନ୍ତି, ସତରେ କଣ ଯାଇକି?
ସତରେ ସେମିତି ହବନି।
ନମସ୍କାର, ଜୟ ଜଗନ୍ନାଥ। ସତ୍ୟବାନର ସ୍ୱର୍ଗ ଯାତ୍ରା କାହାଣୀର ନାଁ। ଏଇ ମୁଭିଟା ବେସିକାଲି ମୌଳିକ କାହାଣୀ ଉପରେ ହେଇଛି, କିନ୍ତୁ ଏକ୍ଜାକ୍ଟ ସେୟା ନୁହଁ, ମଡର୍ଣ୍ଣାଇଜେସନ ଅଛି। ଗୋଟେ ସ୍ୱାମୀ କେତେ ପ୍ରତାଡ଼ିତ, କେତେ ନିର୍ଯାତନା ପାଉଛି ତା ସ୍ତ୍ରୀଠୁ ଯେ ସିଏ ଏମିତି ପଦକ୍ଷେପ ନେଲା ଯେ ସିଧା ପହଞ୍ଚିଗଲା ଯମପୁର। ତ ଯମପୁରରେ ତା ସାଙ୍ଗରେ କ'ଣ ହଉଛି, କ'ଣ ହଉନି, ଆଉ ତା ସ୍ତ୍ରୀ କେମିତି ଯମପୁରରେ ପହଞ୍ଚି ତାକୁ ଟାଣିକି ନେଇକି ଆସୁଛି କି ଆଣିପାରୁଛି କି ନାହିଁ, ସେଇଟା ହେଲା କାହାଣୀର ଟୋଟାଲ କଣ୍ଟେକ୍ସଟ। ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପ୍ରଥମ କଥା, ଯମରାଜ ଆପଣଙ୍କୁ କେତେ କଷ୍ଟ ଦେଇଛନ୍ତି?
ଯମରାଜ ମୋତେ ବେଶୀ କଷ୍ଟ ଦେଇପାରିନାହାନ୍ତି, କାହିଁକିନା ମୁଁ ବହୁତ ଖୁସି ଥିଲି ଯମପୁରରେ। ମାନେ ମୁଁ ଏତେ କଷ୍ଟ ପାଇଛି ମର୍ତ୍ତ୍ୟ ଲୋକରେ ମୋ ସ୍ତ୍ରୀ ଠାରୁ, ସେଗୁଡ଼ା ସବୁ ମିଠା ଲାଗିଲା।
ଆଚ୍ଛା, ପ୍ରେମ ବିବାହରେ ଏସବୁ ଫଳ ନା କଣ?
ପ୍ରେମ ବିବାହର ଫଳ। ତାପରେ କିନ୍ତୁ ପ୍ରେମ ବିବାହ କରିବାଟା ଭୁଲ କି ଠିକ, ସେଇଟା ଆପଣ ଶେଷରେ ଜାଣିବେ ସିନେମାର।
ତ ଭାଇ, ସେଉ ଆଉ ଅଙ୍ଗୁରକୁ ନେଇକି ଆପଣ ଗୋଟେ ଡାଇଲଗ ମଧ୍ୟ କହିଛନ୍ତି, ଆମେ ଯାହା ଟ୍ରେଲରରୁ ଦେଖିଲୁ, ସେ ଡାଇଲଗରୁ ପଦେ ଶୁଣିବା ପାଇଁ ଚାହିଁବୁ।
ହଁ ହଁ, ସେଇ ଯୋଉ ଏକ୍ଜାକ୍ଟ ଡାଇଲଗଟା ଶୁଣିବେ ନା ଅଲଗା ଶୁଣିବେ?
ନାଇଁ, ଏକ୍ଜାକ୍ଟ କହିଲେ ଚଳିବ, ଅଲଗା କହିଲେ ଚଳିବ,
ଯୋଉଟା ଭଲ।
ହଉ ହଉ।
ଡାଇଲଗ ଆମ ଦରକାର।
70 ଟଙ୍କା ଦେଇ କିଣିବି ସେଉ, ତାଠୁ ଭଲ ମତେ ଯମ ନେଇଯାଉ।
ତ ସ୍ତ୍ରୀ ନିର୍ଯାତନା ନ ସହିପାରି ସେଉ ପାଇଁ ଆପଣ ଯମପୁରକୁ ଯିବା ପାଇଁ ପ୍ରସ୍ତୁତ।
ନା, ଏଇଟା ପ୍ରମୋଟା। ଆପଣ ଦେଖିବେ ଆକ୍ଚୁଆଲ କାହାଣୀରେ କ'ଣ ହେଇଛି ଯୋଉଥିପାଇଁ ସେ ଯମପୁରରେ ଯାଇ ପହଞ୍ଚିଛି। ଆଉ ଅବଭିୟସଲି ସ୍ତ୍ରୀ ବହୁତ ତାକୁ କଷ୍ଟ ଦେଇଛି, ନିର୍ଯାତନା ଦେଇଛି, ଏତେ ପ୍ରତାଡ଼ିତ କରିଛି ଯେ ସିଏ ଆଉ କିଛି ବୁଦ୍ଧି ବାଟ ପାଇଲାନି, ସିଧା ପହଞ୍ଚିଗଲା ଯମପୁରରେ। ତ କେମିତି ପହଞ୍ଚିଛି, ତାକୁ କିଏ ଉସ୍କେଇଛି, କ'ଣ କରିଛି, ସେଇଟା ମୁଁ ତ ଏଇଠି କହିବିନି, ଆପଣମାନେ ଦେଖିଲେ ଜାଣିବେ। ଏଇ ଆସନ୍ତା ରବିବାର ସନ୍ଧ୍ୟା 6:30 ବେଳେ କେବଳ ଜୀ ସାର୍ଥକରେ ସତ୍ୟବାନର ସ୍ୱର୍ଗ ଯାତ୍ରା।
ଏଇ ସାବିତ୍ରୀ ଦେଖିଲା ପରେ ଏଇ ଜିନିଷଟା ଆପଣ ଫିଲ୍ମଟା ସତ୍ୟବାନ ମାନେ ଆଉ କହିବେନି ଯେ ସାବିତ୍ରୀ ସତ୍ୟବାନ କରନି ଆଉ ସାବିତ୍ରୀ କରନି ଆଉ।
ହୁଁ। ନା, ଲୋକ କହିବେ କର, କାହିଁକିନା ଯଦି ଏତେ ପ୍ରତାରିତ ହେଲା ପରେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଏତେ ବଣ୍ଡଟା ଏତେ ଭଲ ହେଇକି ରହୁଛି, ତାମାନେ ନିହାତି ଏ ସାବିତ୍ରୀ ପର୍ବର କିଛି ନା କିଛି ମହତ୍ଵ ତ ଅଛି, ଯୋଉଟା ଆମେ ଆଦିମ କାଳରୁ ପାଳି ଆସୁଛେ। ତ ସେଇଟା ହିଁ ଆକ୍ଚୁଆଲ ମୋରାଲ ଏ କାହାଣୀର, ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପରସ୍ପର ଭିତରେ ଯେତେ ଝଗଡ଼ା ହଉଥାଉ ନା କାହିଁକି, କିନ୍ତୁ ଅଲ୍ଟିମେଟଲି ସେମାନେ ଏକାଠି ରହିବେ, ଖୁସିରେ ରହିବେ, ଝଗଡ଼ା ଝାଟି ଭିତରେ ପଛେ ରହିବେ।
ଆପଣ ସାବିତ୍ରୀ ଭଲ ନା ଖରାପ?
ସିଏ ତ ମାନେ ଫର୍ଷ୍ଟ ପାର୍ଟରେ ଖରାପ ଅଛି, ସେକେଣ୍ଡ ପାର୍ଟରେ ଭଲ, ସେଇଟା ଆପଣ ଦେଖିଲେ ଜାଣିବେ।
ଭାଇ, ରିଏଲ ଲାଇଫରେ ଆପଣ ସାବିତ୍ରୀ ଅଛନ୍ତି ନା ଏପର୍ଯ୍ୟନ୍ତ ସାବିତ୍ରୀ ମିଳିନାହାନ୍ତି?
ନାଇଁ, ସାବିତ୍ରୀ ଅଛନ୍ତି ରିଅଲ ଲାଇଫରେ ବି, ତ ସେ କିନ୍ତୁ ଭାରି ଶାନ୍ତ, ଏମିତିଆ ନୁହଁ।
ତ ଆଗକୁ ସାବିତ୍ରୀ ଆସୁଛି, ଆଉ ଆମେ ଯାହା ଟ୍ରେଲର ଦେଖିଲୁ ସେଇଟା ରିଏଲ ଲାଇଫରେ ଦେଖିବାକୁ ମିଳିବନି ତ?
ହଁ। ନା, ରିଅଲ ଲାଇଫରେ ଆପାତତଃ ସେମିତି ହେଇନି ମୋ ସାଙ୍ଗରେ କିଛି, ଭଗବାନ କରନ୍ତୁ ସେମିତି ନ ହଉ, ନହେଲେ ଭାରି ହଇରାଣ ହେବି, କାହିଁକିନା ରିଅଲ ଲାଇଫରେ ତ ଜମପୁର ଯାଇପାରିବିନି।
ଯୋଉମାନେ ଏଇ ବର୍ଷ ନୂଆ କରି ସାବିତ୍ରୀ କରିବେ ପ୍ରଥମ କରିକି, ତାଙ୍କୁ କଣ ମେସେଜ ଦେବେ ଆପଣ?
ହୁଁ। ନା, ଏଇ ବର୍ଷ ତ ଗୁଡ଼ାଏ ଲୋକ ବନ୍ଧା ପଡ଼ିଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ମୁଁ ଦେଖୁଛି ଯାହା ସୋସିଆଲ ମିଡ଼ିଆରେ, ସେମାନେ ସାବିତ୍ରୀ ଏଇଥର ତ ମାନେ ସେ ସୋସିଆଲ ମିଡ଼ିଆ ପାଇଁ ଗୁଡ଼ାଏ ଜିନିଷ ହବ ତାଙ୍କର, ବଟ୍ ରିଅଲରେ କେତେ କ'ଣ ହଉଛି ସେଇଟା ଦେଖିବାକୁ ଅଛି, ଆଉ ହୋପଫୁଲି ସବୁ ଭଲ ହଉ ସମସ୍ତଙ୍କର।
नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak. Zee Sarthak में हम कोशिश करते हैं दर्शकों को मनोरंजन करें अलग अलग प्रकार से, भले हमारे सीरियल्स के माध्यम से हो या हमारे रियलिटी शोज़ के माध्यम से हो। वैसे हम हमारे मूवीज़ के माध्यम से भी दर्शकों को मनोरंजन करने की कोशिश करते रहते हैं। बहुत सारा प्यार एक बटोरने की कोशिश करते हैं। इनफैक्ट उड़ीसा में सबसे ज़्यादा फिल्म प्रोड्यूस हम साल में हम ही करते हैं ज़ी सार्थक में। तो इस बार हम लेके आए हैं सत्यवान स्वर्ग यात्रा। ये जो एक मूवी है, ये सावित्री सत्यवान का जो ये माइथोलॉजिकल कहानी है, उसके ऊपर आज का मॉडर्न टेक, आज के दिन का एक टेक है। क्या कैसे आज की सावित्री है, आज के सत्यवान है, पर अभी भी प्यार बरकरार है और कैसे एक सावित्री सत्यवान के को यमराज के मुंह से छीन के वापस लाती है, इसकी कहानी है। ये कॉमेडी फिल्म है। आशा करते हैं दर्शक देखेंगे और देख के बहुत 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 आनंद प्राप्त करेंगे। ज़रूर देखिएगा शाम को 6:30 बजे संडे को 25 मई, और देखिएगा, देख के हमें ज़रूर फीडबैक दीजिएगा कैसा लगा। देखिएगा ज़रूर। Thank you.